आप साड़ी पहन के भी अच्छी लगती हैं, आप सलवार सूट में भी अमृता जी की तरह अच्छी लगती हैं और मेरी तरह से कोई ना भी पहने तो भी अच्छे लगते हैं।
ଯୋଗଗୁରୁ ବାବା ରାମଦେବ ଯେତିକି ଚର୍ଚ୍ଚା ସେ ନିଜର ପ୍ରାଣାୟାମ ଯୋଗ ପାଇଁ ରୁହନ୍ତି, ବିବାଦୀୟ ବୟାନ ପାଇଁ ମଧ୍ୟ ସେ ସେତିକି ଖବରରେ ରହିଛନ୍ତି। ଏବେ ପୁଣି ଥରେ ଏକ ବୟାନ ପାଇଁ ଚର୍ଚ୍ଚାକୁ ଆସିଛନ୍ତି ଯୋଗଗୁରୁ ବାବା ରାମଦେବ। ମହାରାଷ୍ଟ୍ରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବାବା ରାମଦେବ ମହିଳାଙ୍କ ପୋଷାକ ପରିଧାନକୁ ନେଇ ଏକ ଟିପ୍ପଣୀ ଦେଇଥିଲେ, ଯାହାକୁ ନେଇ ଆରମ୍ଭ ହୋଇଛି ବିବାଦ। କାର୍ଯ୍ୟକ୍ରମରେ ରାମଦେବ କହିଥିଲେ, ତାଲିମ ଶିବିରରେ ଯୋଗ ଦେବା ପାଇଁ ମହିଳାମାନେ ଯୋଗ ସମୟରେ ପିନ୍ଧାଯାଉଥିବା ପୋଷାକ ଏବଂ ଶାଢ଼ୀ ସାଥିରେ ନେଇ ଆସିଥିଲେ, କିନ୍ତୁ ସମୟ ଅଭାବରୁ ସେମାନେ ଶାଢ଼ୀ ପିନ୍ଧି ପାରିଲେନି। ତେବେ ଏଥିରେ କୌଣସି ବ୍ୟସ୍ତ ହେବାର କଥା ନାହିଁ, କାରଣ ମହିଳାମାନେ ଶାଢ଼ୀ ସାଲୱାର ପରି ପୋଷାକରେ ସବୁବେଳେ ଭଲ ଦିଶନ୍ତି। ଆଉ ଯଦି ମୋ ଭଳି ସ୍ୱଳ୍ପ ପୋଷାକ ପରିଧାନ କରନ୍ତି, ତେବେ ବି ସେମାନେ ଭଲ ଦିଶନ୍ତି ବୋଲି କହିଥିଲେ ବାବା ରାମଦେବ। ଯୋଗଗୁରୁଙ୍କ ଏହି ବୟାନ ଏବେ ଚର୍ଚ୍ଚାର ପରିସରକୁ ଆସିଛି। ଘଟଣା ପରେ ବିଭିନ୍ନ ସାମାଜିକ ସଂଗଠନ ଯୋଗଗୁରୁଙ୍କୁ ସମାଲୋଚନା କରୁଛନ୍ତି। ତେବେ ଯେଉଁ ସମୟରେ ବାବା ରାମଦେବ ଏଭଳି ଟିପ୍ପଣୀ ଦେଇଥିଲେ, ସେହି ସମୟରେ ମଞ୍ଚରେ ମହାରାଷ୍ଟ୍ର ରାଜନୀତିର ବହୁ ବିଶିଷ୍ଟ ନେତା ଏବଂ ତାଙ୍କ ସମ୍ପର୍କୀୟମାନେ ମଧ୍ୟ ଉପସ୍ଥିତ ରହିଥିଲେ।
जैसी मुस्कान अमृता जी के चेहरे पर है, ऐसी मुस्कुरान आपके सबके चेहरे पर मैं देखना चाहता हूं। आप हैं ही बहुत खुश, खुश नसीब हैं आप, बहुत अच्छी लग रही हैं। सामने वालियों को साड़ी पहनने का मौका मिल गया, पीछे वालियों को मिला ही नहीं। साड़ियां अपने झोले में पैक करके लेके आई थी, वो इस सुबह योग किया, उसके बाद इंडिया टीवी का कार्यक्रम शुरू हो गया, उसके बाद अब दोपहर वाला शुरू हो गया, अब घर जाके पहन लेना, कोई बात नहीं। आप साड़ी पहन के भी अच्छी लगती हैं, आप सलवार सूट में भी अमृता जी की तरह अच्छी लगती हैं और मेरी तरह से कोई ना भी पहने तो भी अच्छे लगते हैं।